ଆସିବା ଫଟାଫଟ ଖବର ଉପରକୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧୀ ଭାବରେ ଜଣାଶୁଣା ଆଲେକ୍ସିଙ୍କର ଜେଲ୍ ଭିତରେ ମୃତ୍ୟୁ। ସେ ରୁଷିଆ ରାଷ୍ଟ୍ରପତିଙ୍କର ଜଣେ ବିରୋଧୀ ତଥା କଡ଼ା ସମାଲୋଚକ ଥିଲେ, ଆଉ ଏବେ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଆଉ ଏହାକୁ ନେଇ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ହୋଇଛନ୍ତି। ମୃତ୍ୟୁ ପାଇଁ ପୁତିନ ହିଁ ଦାୟୀ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବାଇଡେନ୍ କହିଛନ୍ତି, ଆଲେକ୍ସି ପୁତିନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣୁଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ଜେଲଦଣ୍ଡ ଭୋଗୁଥିବା ଆଲେକ୍ସିଙ୍କର ଅଚାନକ ମୃତ୍ୟୁ ହେବା ପରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ୟମାଲୋ ନେନେଟ୍ସ ପ୍ରଶାସନ ଅଧୀନରେ ଥିବା ପେନାଲ କଲୋନୀରେ ଥିବା ଜେଲ୍ରେ ଥିଲେ ନାଭାଲିନ୍। ଜେଲ୍ ଭିତରେ ଥିବା ସମୟରେ ସେ ଅଚାନକ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ, ଆଉ ତଳେ ପଡ଼ୁ ପଡ଼ୁ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ଚିକିତ୍ସା ଅଧିକାରୀଙ୍କୁ ଦଳକୁ ଡକାଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କର ଚେତା ଆସିନଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନାଭାଲିନଙ୍କ ମୃତ୍ୟୁକୁ କିନ୍ତୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ପୁତିନଙ୍କର ଘୋର ବିରୋଧୀ ଥିବା ନାଭାଲିନଙ୍କ ହତ୍ୟା ପାଇଁ ଏକାଧିକ ବାର ଉଦ୍ୟମ କରାଯାଇଛି। ଏମିତିକି 2020 ମସିହାରେ ସାଇବେରିଆରେ ତାଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ ହୋଇଥିବା ଖବର ମଧ୍ୟ ଆସିଥିଲା। ହେଲେ ରୁଷିଆ ସରକାର ଏ ଅଭିଯୋଗକୁ ଖଣ୍ଡନ କରିଥିଲେ। ଏହାପରେ ତାଙ୍କୁ ଜେଲରୁ ଗାୟବ କରିଦିଆଯାଇଛି ବୋଲି ମଧ୍ୟ ଗୁଜବ ଶୁଣିବାକୁ ମିଳିଥିଲା। ଆସନ୍ତା ମାର୍ଚ୍ଚ ମାସରେ ନିର୍ବାଚନ ହେବାକୁ ଥିବାବେଳେ ନାଭାଲିନୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ନାଭାଲିନୀଙ୍କ ସମର୍ଥକମାନେ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହା ପୁତିନଙ୍କର ଷଡ଼ଯନ୍ତ୍ର ହୋଇଥିବା ଆଶଙ୍କା କରିଛନ୍ତି। ମହାକାଶକୁ ଯିବ ପାଣିପାଗ ଉପଗ୍ରହ ଇନସାଟ୍ 3DS। ଆଜି ସନ୍ଧ୍ୟା 5:35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସାଟ୍ 3DSକୁ ମହାକାଶକୁ ନିଆଯିବ। ଇସ୍ରୋର ଦୁଷ୍ଟ ପିଲା ବା GSLV ନଟିବୟ ମାଧ୍ୟମରେ ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନିଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ଆଉ ସେଗୁଡ଼ିକ ହେଉଛି ଇନସାଟ୍ 3D, INSAT 3DR ଏବଂ ଓସେନସାଟ୍। 2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଶେଷ ହୋଇ ଆସିଲାଣି। ଏଭଳି ସ୍ଥିତିରେ ରିପ୍ଲେସମେଣ୍ଟ ବା ଏହାର ପରିବର୍ତ୍ତନର ଆବଶ୍ୟକତା ରହୁଛି। ଇନସାଟ୍ 3DS third ଜେନେରେସନର ଅତି ବିକଶିତ ସାଟେଲାଇଟ୍ ଅଟେ। ଏହାର ଓଜନ 2274 କେଜି ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। ଏହାର ଜୀବନକାଳ 10 ବର୍ଷ, ଅର୍ଥାତ୍ ଯଦି ମିଶନ ସଫଳ ହୁଏ ତେବେ ମହାକାଶରୁ ଏହା 10 ବର୍ଷ ପର୍ଯ୍ୟନ୍ତ ପାଣିପାଗ ସମ୍ପର୍କିତ ତଥ୍ୟ ଯୋଗାଇବ। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite. ଖୋଜିବା ଏବଂ ଉଦ୍ଧାର ଅଭିଯାନରେ ମଧ୍ୟ ଏହା ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ବି ଧରି ଆବଶ୍ୟକ ତଥ୍ୟ ଉଦ୍ଧାର କରି ଦଳକୁ ମଧ୍ୟ ଯୋଗାଇ ପାରିବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଇ ନିଖୋଜ ହୋଇଯାଉଛନ୍ତି, ତାଙ୍କୁ ଠାବ କରିବାରେ ସହାୟକ ହେବ ଇସ୍ରୋର ଏହି ପାଣିପାଗ ସ୍ୟାଟେଲାଇଟ୍ ଇନସାଟ୍ 3DS। INSAT 3DSକୁ ମହାକାଶକୁ ନେଇଯିବା ପାଇଁ ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି GSLV rocket. ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଷଷ୍ଠ ସମନ ଜାରି କରିଥିବା ବେଳେ ବିଧାନସଭାରେ ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହା ସହିତ ଆଜି ଭିଡିଓ କନଫରେନ୍ସିଂରେ ମଧ୍ୟ ହାଜର ହୋଇଥିଲେ କେଜରିୱାଲ। କେଜରିୱାଲଙ୍କ କହିବା କଥା, ବିଜେପି ପୁଣି ଦିଲ୍ଲୀରେ ଅପରେସନ ଲୋଟସ୍ ଚଳାଇଛି, ଯାହା ବିଧାନସଭା ଭିତରେ ସେ କହିଛନ୍ତି। ଦଳର କିଛି ବିଧାୟକଙ୍କୁ ବିଜେପି 25 କୋଟି ଟଙ୍କା ଲେଖାଏଁ ଯାଞ୍ଚୁଥିବା ଅଭିଯୋଗକୁ ବିଧାନସଭାରେ ଦୋହରାଇଛନ୍ତି ଅରବିନ୍ଦ କେଜରିୱାଲ। ଏଥର ସମନେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବ ବୋଲି କିଛି ବିଜେପି ନେତା ଆପ୍ର କିଛି ବିଧାୟକଙ୍କୁ କହିଥିବା କହିଛନ୍ତି କେଜରିୱାଲ, ଯେଉଁଥିପାଇଁ ନିଜ ସପକ୍ଷରେ ଅର୍ଥାତ୍ ନିଜ ଦଳର ବିଧାୟକଙ୍କୁ ଏକାଠି କରି ରଖିବାକୁ କେଜରିୱାଲ ନିଜ ବିରୋଧରେ ଆଣିଛନ୍ତି ଆସ୍ଥା ପ୍ରସ୍ତାବ। ଏଭଳି ପଦକ୍ଷେପ ଆଗରୁ ମଧ୍ୟ ଅନେକ ଥର ନେଇଛନ୍ତି ସେ। ଭାରତର ପ୍ରତିରକ୍ଷା ବ୍ୟବସ୍ଥା ହେବ ଆହୁରି ସଶକ୍ତ। ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ 84,560 କୋଟି ଟଙ୍କା ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା DAC। ଏହି ଟଙ୍କାରେ anti tank mines, heavy weight torpedo, multi mission maritime aircraft, air defence tactical control radar କିଣାଯିବ। ଆକାଶରେ ଥିବାବେଳେ ଯୁଦ୍ଧ ଜାହାଜରେ ତେଲ ଭରିବା ପାଇଁ ଫ୍ଲାଇଟ୍ ରିଫ୍ୟୁଲର ଏୟାରକ୍ରାଫ୍ଟ କିଣିବାକୁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ଆତ୍ମନିର୍ଭର ଭାରତକୁ ନଜର ରଖି ଏସବୁ ସାମଗ୍ରୀ କିଣା କ୍ଷେତ୍ରରେ ମୁଖ୍ୟତଃ ଭାରତୀୟ କମ୍ପାନୀକୁ ଦିଆଯିବ ଗୁରୁତ୍ୱ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏହି ପ୍ରସ୍ତାବ ଅନୁମୋଦନ ପାଇଁ ଶୀଘ୍ର କ୍ୟାବିନେଟ୍ କମିଟିକୁ ପଠାଯିବ।
ସରକାରଙ୍କ ସହିତ ତୃତୀୟ ପର୍ଯ୍ୟାୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଜାରି ରହିଛି ଚାଷୀଙ୍କର ଆନ୍ଦୋଳନ। ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ ବସି ରହି ଆନ୍ଦୋଳନ କରୁଛନ୍ତି। ଜାତୀୟ ରାଜଧାନୀରେ ପଶି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରିବାକୁ ଚାହୁଁଥିଲେ ମଧ୍ୟ ପୋଲିସ ସେମାନଙ୍କର ବାଟ ଓଗାଳିଛି। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ବ୍ୟାରିକେଡ୍ ଭାଙ୍ଗି ଚାଷୀମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କ ଉପରେ ଭୟଙ୍କର ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ସବୁ ଫସଲ ଉପରେ ଏମ୍ଏସ୍ପି ଲଗାଇ ଲିଗାଲ ଗ୍ୟାରେଣ୍ଟି ସହିତ 10ଟି ଦାବିରେ ଅଡ଼ି ରହିଛନ୍ତି ଚାଷୀ ସଂଗଠନ। ତୃତୀୟ ପର୍ଯ୍ୟାୟ ବୈଠକରେ ଚାଷୀ ନେତାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ଦିଲ୍ଲୀ ସୀମାରେ ବସି ରହିଥିବା ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି ରାକେଶ ଟିକେତଙ୍କ ଭାରତୀୟ କିଷାନ ସଂଘ। ଶୁକ୍ରବାର ସଂଘ ତରଫରୁ ଭାରତ ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ରେଳ ଏବଂ ବସ୍ ଚଳାଚଳ ରୋକିବାକୁ ଚେଷ୍ଟା କରିଥିଲେ। ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିବା ବେଳେ ଶତାଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା ପୋଲିସ। ପଞ୍ଜାବ ଗୁରୁଦାସପୁରର 65 ବର୍ଷୀୟ ଚାଷୀ ଜ୍ଞାନ ସିଂହଙ୍କର ଶମ୍ଭୁ ସୀମାରେ ହୃଦଘାତରେ ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଉରକେଲା ସହର ଝିଲପାଣି ଥାନା ହିଲ୍ ଟପ୍ ଛକ ନିକଟ ମାଛ ମାର୍କେଟରେ ହତ୍ୟାର ଶିକାର ହୋଇଛନ୍ତି ବଡ଼ଟୋଲି ଅଞ୍ଚଳର ନିହାର ରଞ୍ଜନ ଆଚାର୍ଯ୍ୟ। ଘଟଣାରେ ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁର ସହାୟତାରେ ତଦନ୍ତ ଜାରି ରହିଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତ ବ୍ୟକ୍ତି କାର୍ ଓ ବାଇକ୍ କିଣାକିଣି ବ୍ୟବସାୟ କରୁଥିଲେ, ଆଉ ଏହାକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଧୀରଜ ସାହୁଙ୍କଠାରୁ 350 କୋଟି ଟଙ୍କା ମିଳିବା ଘଟଣାରେ ନିଜର ଆୟକର ସଂଶୋଧନ କରିଛନ୍ତି ଧୀରଜ। 150 କୋଟି ଟଙ୍କାର ଆୟକର ଦେଇଛନ୍ତି ଧୀରଜ। ଅନ୍ୟ ଅର୍ଥ ଚଳିତ ବର୍ଷ ଆୟ କରିଥିବା କହୁଛନ୍ତି। ତଥାପି 50 କୋଟି ନଗଦ ଅର୍ଥର ହିସାବ ନାହିଁ, ସେଥିଲାଗି ଲାଗିପାରେ ଅଧିକ ଜରିମାନା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ। ବଲାଙ୍ଗୀର ସୁନ୍ଦରଗଡ଼ରେ ହୋଇଥିଲା ଚଢ଼ାଉ, ସେତେବେଳେ ମିଳିଥିଲା ବିଡ଼ା ବିଡ଼ା ଟଙ୍କାର ପାହାଡ଼। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଛାତ୍ର ରାଗିଂ ଘଟଣାରେ ଆକ୍ସନ। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ମେଡିକାଲ କଲେଜର ଆଣ୍ଟି ରାଗିଂ କମିଟି। ଅଭିଯୁକ୍ତ 4 ସିନିୟର ଛାତ୍ରଙ୍କୁ କ୍ୟାମ୍ପସରୁ ବ୍ୟାନ୍ କରାଯାଇଛି। ଗତ 9 ତାରିଖ ବିଳମ୍ବିତ ରାତିରେ କଲେଜର ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ସହିତ ମାଡ଼ ମରାଯାଇଥିଲା। ରାଗିଂ ଘଟଣାର ତଦନ୍ତ କରିଥିଲା medical college anti ragging committee. କମିଟିର ନିଷ୍ପତ୍ତି କ୍ରମେ 4 ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମେଡିକାଲ କଲେଜ ଓ ହସ୍ପିଟାଲ ଡିନ୍ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ଏହା ଦଳର ନିୟମିତ କାର୍ଯ୍ୟଧାରା। ତେବେ ନିର୍ବାଚନ ପୂର୍ବରୁ ଏ ବୈଠକ ଅନେକ ଗୁରୁତ୍ୱ ରଖୁଛି। ଏହି 2 ଦିନିଆ ବୈଠକରେ ରାଜ୍ୟ ରାଜନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେସବୁ ବାବଦରେ ଆଲୋଚନା ହୋଇପାରେ।